ଚାଷୀଙ୍କ ଚିନ୍ତା ବଢ଼ାଉଛନ୍ତି ମୟୂର। ଚନ୍ଦକା ଅଭୟାରଣ୍ୟ ନିକଟବର୍ତ୍ତୀ ମଧୁପୁର, ରତନପୁର ଓ ମାଣ୍ଟୁଆଳ ଜଙ୍ଗଲ ଅଞ୍ଚଳରେ ଚାଷୀମାନଙ୍କ ଦୁଃଖ ବଢ଼ିଛି। ଚାଷୀ ମୟୂରଗୁଡ଼ିକୁ ସୁରକ୍ଷା ଦେଉଥିବା ବେଳେ ମୟୂର ଦଳ ଧାନ ଖାଇବା ସହିତ ଚାଷକୁ ଉଜାଡ଼ି ଦେଉଛନ୍ତି।
ଚିନ୍ତାରେ ଚାଷୀ। ଚନ୍ଦକା ଅଭୟାରଣ୍ୟ ନିକଟବର୍ତ୍ତୀ ମଧୁପୁର ଓ ରତନପୁର ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲ ନିକଟରେ ଚାଷ ଜମିରେ ବଢ଼ୁଛି ମୟୂର ଉପଦ୍ରବ। ହଜାର ହଜାର ସଂଖ୍ୟାରେ ମୟୂର ବିଲରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବାର ଅଭିଯୋଗ କରିଛନ୍ତି ଚାଷୀ। ଏପଟେ ଦିନବେଳେ ମୟୂର ଓ ରାତିରେ ବରାହଙ୍କ ଉପଦ୍ରବରେ ଅତିଷ୍ଠ ହେଉଛନ୍ତି ଚାଷୀ। ଗ୍ରାମବାସୀ ମୟୂରଙ୍କୁ ସୁରକ୍ଷା ଯୋଗାଉଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ଚାଷୀଙ୍କ ଦୁଃଖ ବଢ଼ାଇଛି।
ଆମ ଏଠି ମୟୂରମାନେ ବହୁତ ହଇରାଣ କରୁଛନ୍ତି। ରତନପୁର ପଟୁ ଏବଂ ଆମର ଜୟତଟା ପଟୁ ଶହ ଶହ ମୟୂର ଆସି ଧାନ ଫସଲ ନଷ୍ଟ କରୁଛନ୍ତି। ଧାନ ବାହାରିବା ସମୟରେ ଖାଇକିରି ଆଉ ଆଦାୟ କରିବାରେ କିଛି ସମ୍ଭବ ନାହିଁ। ବନ ବିଭାଗ ପକ୍ଷକୁ ଜଣେଇଲେ ମଧ୍ୟ ତାର ପ୍ରତିକାର କିଛି ମିଳୁନାହିଁ।
ମୟୂର ହଇରାଣ କରୁଛନ୍ତି। ମୟୂର ଯେଉଁ ଭଳିଆ ଖାଉଛନ୍ତି, ମାନେ ମୂର୍ଦ୍ଧନ ସହିବନି, ପୁରା ଧାନ ଫୁଲ ଉଡ଼ଉଛି, ସେ ପୁରା ଦୁଇଁକି ପୁରା ଖାଇଯାଉଛନ୍ତି। ଯେତିକି ଟଙ୍କା ଆମର ଖର୍ଚ୍ଚ ହେଉଛି, ସେତିକି ଟଙ୍କା ଆମେ ବି ପାଇବୁନୁ। ମାନେ ମୟୂର ପୁରା ଅଯୁତି କଲେ, ସକାଳୁ ଭୋର 5ଟାରୁ ସନ୍ଧ୍ୟା ପୁରା 6ଟା ପର୍ଯ୍ୟନ୍ତ ପୁରା ଖାଉଛନ୍ତି। ରାତିରେ ହେଉଛି ବାରହା ଖାଉଛନ୍ତି, ଦିନ ବେଳେ ଖାଉଛନ୍ତି ମୟୂର। ଆମେ ଯେତିକି ଟଙ୍କା ଖର୍ଚ୍ଚ କରୁଛୁ, ବଣ ଏ ଯେଉଁ ଫରେଷ୍ଟ ବାଲା କିଛି ମାନେ ଇଏ କରୁନାହାନ୍ତି, ଆସିକି ଦେଖୁନାହାନ୍ତି, କିଛି ନାହିଁ। ଖାଲି କହୁଛନ୍ତି ତମେ ଖାଲି ଅନଲାଇନରେ ପଠେଇ ଦିଅ, ଆମେ ତମକୁ ପଇସା ପଠେଇଦେବୁ।
ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟରେ ଥିବା ଏହି ଜଙ୍ଗଲରେ ରହିଛନ୍ତି ହଜାର ହଜାର ମୟୂରଙ୍କ ସମେତ ହରିଣ, ବରାହା, କୁଟୁରା ଓ ଅନ୍ୟାନ୍ୟ ଜୀବଜନ୍ତୁ। ହାତୀ ଦ୍ୱାରା ଫସଲ ନଷ୍ଟ ହେଲେ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ମିଳୁଥିବା ବେଳେ ମୟୂର ଓ ବରାହଙ୍କ ଯୋଗୁଁ ଫସଲ କ୍ଷତି ହେଲେ ବନ ବିଭାଗ କୌଣସି କ୍ଷତିପୂରଣ ଦେଉନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ଆମ ଶଙ୍କର୍ଷଣ ସେଠି ଘର ମଧୁପୁର ଅଙ୍ଗାରପଡ଼ା ପଞ୍ଚାୟତର। ହଁ ଆଜ୍ଞା, ଆମେ ଧରିଛୁ ଅଙ୍ଗାରପଡ଼ା ପଞ୍ଚାୟତର ଯିଏକି ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ବିଲ ଆମେ ଭାଗ ଚାଷ ଧରିଛୁ ଆଜ୍ଞା। ସେ ବିଲ ଆମେ ଚାଷ କରୁଛୁ ଆଉ ସେଥିରେ ମୟୂର ଦିନକୁ 100 200 ଲେଖା ପଡ଼ିକି ସବୁ ଧାନ ଦୁହିଁ ଖାଇଯାଉଛନ୍ତି। ରାତିରେ ବି ବାରହା ଆସୁଛନ୍ତି, ବାରହା ବି କ୍ଷତିପୂରଣ କରୁଛନ୍ତି। ଆଉ ଆମେ କ'ଣ କରିବୁ? ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ମିଳିଲେ ଆମେ କିଛି ଲାଭବାନ ହେବୁ କି ଉପକୃତ ହେଇକି ଚଳିବୁ।
ବର୍ତ୍ତମାନ ଆମର ଗାଁରେ ବହୁତ ମୟୂର ହେଇଗଲାଣି। ଏଇଟା ବହୁତ ଖୁସିର କଥା, ଆଉ ଖୁସି ଲାଗୁଛି। ପାଖାପାଖି ଆମ ଗାଁରେ ବୋଧେ 5000 ଉର୍ଦ୍ଧ୍ୱ ମୟୂର ହେଇଗଲାଣି। ଦୀର୍ଘ 20 ବର୍ଷ ପୂର୍ବରୁ ଆମର ବହୁତ 10 12ଟି ଆମେ ଦେଖୁଥିଲୁ, ଏବେ ପାଖାପାଖି 5-10 ହଜାର ମୟୂର ହେଇଗଲାଣି। ତେଣୁକରି ସେମାନେ ତ ନିହାତି ଖାଇବେ। ତେଣୁକରି ଚାଷବାସ ଯେଉଁ ହେଉଛି, ସେମାନେ କ୍ଷତିପୂରଣ କରିଦେଉଛନ୍ତି, ଖାଉଛନ୍ତି। ତେଣୁକରି ଆମେ ବି ଚାହୁଁଛୁ ଏଇ ଗୋଟିଏ ମୟୂର ନ ମରନ୍ତୁ, ଆହୁରି ବୃଦ୍ଧି ହେଉ ଏବଂ ଆହୁରି ଜୀବଜନ୍ତୁ ବି ବୃଦ୍ଧି ହୁଅନ୍ତୁ, ଆମ ଜଙ୍ଗଲ ବି ସୁରକ୍ଷିତ ରହୁ। କିନ୍ତୁ ଯେଉଁ ଚାଷୀର ଯେଉଁ କ୍ଷତି ହେଉଛି, ତା ପାଇଁକା ସରକାର କିଛି ବ୍ୟବସ୍ଥା କରନ୍ତୁ, ସୁରକ୍ଷା ଦୃଷ୍ଟିରୁ ହେଉ କିମ୍ବା ନହେଲେ କ୍ଷତିପୂରଣ ଦୃଷ୍ଟିରୁ ହେଉ।
ଚାଷୀ ଫସଲ ଅମଳ କରିବା ଦିନକୁ ଚାହିଁ ବସିଥିବା ବେଳେ ମୟୂର ଉଜାଡ଼ି ଦେଉଛନ୍ତି ଫସଲ। ସରକାର ତୁରନ୍ତ ଏନେଇ ପଦକ୍ଷେପ ନେବା ସହ ଚାଷୀଙ୍କ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।